ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ସୂର୍ଯ୍ୟକୁ ଛୁଇଁଲା ମହାକାଶ ଯାନ। ଇତିହାସରେ ପ୍ରଥମ ଥର ଅସମ୍ଭବ କାମ ସମ୍ଭବ ହୋଇଛି। ଆମେରିକାର ମହାକାଶ ସଂସ୍ଥା ନାସାର ଅନ୍ତରୀକ୍ଷ ଯାନ ସୂର୍ଯ୍ୟକୁ ଛୁଇଁ ନୂଆ ଇତିହାସ ସୃଷ୍ଟି କରିଛି। ଏହା ଏକ ବିରଳ ଓ ବିଶାଳ ଉପଲବ୍ଧି, ଯାହାକି ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରିନଥିଲା। ପ୍ରଥମ ଥର ପାଇଁ ମନୁଷ୍ୟ ଦ୍ୱାରା ନିର୍ମିତ ଗୋଟିଏ ବସ୍ତୁ ସୂର୍ଯ୍ୟକୁ ସ୍ପର୍ଶ କରିବା ପରେ ଏକଦା ଅସମ୍ଭବ ବୋଲି ମନେ ହେଉଥିବା କଥା ସମ୍ଭବ ହୋଇଛି। ଘଟଣାଟି ହେଲା, National Aeronautics and Space Administration ପ୍ରେରିତ ଏକ ମହାକାଶଯାନ ସୂର୍ଯ୍ୟର କରୋନାକୁ ସ୍ପର୍ଶ କରିଛି। କରୋନା ହେଉଛି ପ୍ରାୟ 2 ନିୟୁତ ଡିଗ୍ରୀ ଫାରେନାଇଟ୍ ବିଶିଷ୍ଟ ଅତ୍ୟନ୍ତ ଉତ୍ତପ୍ତ ପରିବେଶ। ପାର୍କର ସୋଲାର ପ୍ରୋବ୍ ନାମରେ ଏହି ରକେଟ୍ ସିପ୍ ଏପ୍ରିଲ 28 ତାରିଖ ଦିନ ସୂର୍ଯ୍ୟର ସଭା ଉପର ବାୟୁମଣ୍ଡଳ କରୋନା ମଧ୍ୟରେ ସଫଳତାର ସହ ପ୍ରବେଶ କରି ଉଡ଼ିଯିବା ବେଳେ ସୂର୍ଯ୍ୟ ପୃଷ୍ଠର କଣିକା ଏବଂ ଚୁମ୍ବକୀୟ କ୍ଷେତ୍ରର ନମୁନା ସଂଗ୍ରହ କରିଛି। ହାର୍ଭାର୍ଡ ଆଣ୍ଡ ସ୍ମିଥସୋନିଆନ ସ୍ଥିତ ସେଣ୍ଟର ଫର୍ ଆଷ୍ଟ୍ରୋଫିଜିକ୍ସର ସଦସ୍ୟମାନଙ୍କ ସମେତ ବହୁ ସଂଖ୍ୟକ ବୈଜ୍ଞାନିକ ଏବଂ ଇଞ୍ଜିନିୟରଙ୍କ ସମ୍ମିଳିତ ଉଦ୍ୟମ ବଳରେ ମଣିଷ ଏହି ଐତିହାସିକ ମୁହୂର୍ତ୍ତ ହାସଲ କରିପାରିଛି। ଏହି ମହାକାଶଯାନରେ ଥିବା ମୁଖ୍ୟ ଉପକରଣ ସୋଲାର ପ୍ରୋବ୍ କପ୍ଟିକୁ ସେମାନେ ନିର୍ମାଣ କରିଛନ୍ତି। ଏହି କପ୍ ଦ୍ୱାରା ହିଁ ସୂର୍ଯ୍ୟର ବାୟୁମଣ୍ଡଳରୁ କଣିକା ସଂଗ୍ରହ କରାଯାଇଛି। ମହାକାଶଯାନଟି ସେ ବାସ୍ତବରେ କରୋନା ମଧ୍ୟକୁ ପ୍ରବେଶ କରିଛି, ତାହା ମଧ୍ୟ ଏହି କପ୍ ଦ୍ୱାରା ଜଣାପଡ଼ିଛି। ଏହି କପ୍ ସଂଗ୍ରହ କରିଥିବା ତଥ୍ୟାବଳୀ ଅନୁସାରେ ଏପ୍ରିଲ 28 ତାରିଖରେ ଏହି ମହାକାଶଯାନଟି ତିନି ଥର କରୋନା ମଧ୍ୟରେ ପ୍ରବେଶ କରିଛି। ଥରେ ତାହା କରୋନା ମଧ୍ୟରେ 5 ଘଣ୍ଟାରୁ ଅଧିକ ସମୟ ଉଡ଼ିଥିଲା। ଏ ସଂକ୍ରାନ୍ତରେ ଏକ ବୈଜ୍ଞାନିକ ଆଲେଖ୍ୟ ଫିଜିକାଲ ରିଭ୍ୟୁ ଲେଟର୍ସରେ ପ୍ରକାଶ ପାଇଛି। 2018 ଅଗଷ୍ଟରେ ନାସା ଦ୍ୱାରା କରାଯାଇଥିବା ଏହି ପ୍ରୟାସ ଆହୁରି ଆଗକୁ ଯିବ। 1.5 ଆରବ ଡଲାରରେ ତିଆରି ହୋଇଥିବା ଏହି ମନୁଷ୍ୟକୃତ ପାର୍କର ସୋଲାର ପ୍ରୋବ୍ର କାମ ହେଉଛି କି ସୋଲାର ସିଷ୍ଟମର ପୃଥିବୀ ଉପରେ କ'ଣ ପ୍ରଭାବ, ସେ ସମ୍ପର୍କରେ ଜାଣିବା। ପୃଥିବୀ ଉପରେ ପଡ଼ିଥିବା ସୂର୍ଯ୍ୟ ପ୍ରଭାବ ବିଷୟରେ ମଧ୍ୟ ଅଧ୍ୟୟନ କରିହେବ। ଯଦି ପାର୍କର ପ୍ରୋବ୍ ଏହି କାର୍ଯ୍ୟ କରିବାରେ ସଫଳ ହେବ, ତେବେ ବୈଜ୍ଞାନିକ ଦୁନିଆରେ ଏହା ସବୁଠୁ ବଡ଼ ଉପଲବ୍ଧି ହେବ। ଏହି ପ୍ରୋଜେକ୍ଟର ଘୋଷଣା 2009ରେ ହୋଇଥିଲା। ଏହା ନାସାର ପ୍ରଥମ ସ୍ପେସ୍ କ୍ରାଫ୍ଟ ଅଟେ, ଯାହାକୁ ଜଣେ ଜୀବିତ ବୈଜ୍ଞାନିକଙ୍କ ନାମରେ ରଖାଯାଇଛି। ଶିକାଗୋ ୟୁନିଭର୍ସିଟିର ୟୁଜି ପାର୍କର 1950 ଦଶକରୁ ସୌରମଣ୍ଡଳ ବିଷୟରେ ମହତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଦର୍ଶାଇଛନ୍ତି। ପାର୍କର ସୋଲାର ପ୍ରୋବର ତିନୋଟି ମିଶନ ରହିଛି। ପ୍ରଥମ ହେଉଛି ସୋଲାର ୱିଣ୍ଡ ଏନର୍ଜି ବିଷୟରେ ଜାଣିବା, ଦ୍ୱିତୀୟରେ ମ୍ୟାଗ୍ନେଟିକ୍ ଫିଲ୍ଡ ବିଷୟରେ ଜାଣିବା ଏବଂ ତୃତୀୟ ହେଉଛି ସୂର୍ଯ୍ୟ ନିକଟରେ ପହଞ୍ଚି ସମସ୍ତ ତଥ୍ୟ ବିଷୟରେ ଜାଣିବା। 2021ରେ ପ୍ରଥମ ଚରଣ କରୋନାର ଏଣ୍ଟ୍ରି ହୋଇଥିଲା। ଡିସେମ୍ବର 2021ରେ ଦ୍ୱିତୀୟ ଚରଣ ସୂର୍ଯ୍ୟର ମଧ୍ୟରୁ ଦୂରତା ଏବଂ ତୃତୀୟ ଚରଣ 2025ରେ ଅନ୍ତିମ ଚରଣ ସବୁଠୁ ନିକଟରେ ପହଞ୍ଚିବ। ପାର୍କର ସୋଲାର ପ୍ରୋବର 7 ବର୍ଷର ସଫର ରହିଛି। ପାର୍କର ସୋଲାର ପ୍ରୋବ୍ 28 ଏପ୍ରିଲରେ ସୂର୍ଯ୍ୟ ଉପର ବାୟୁମଣ୍ଡଳର କରୋନାରେ ସଫଳତାର ସହ ପ୍ରବେଶ କରିଥିଲା। ଏହାପରେ ଅଗ୍ନିପିଣ୍ଡୁଳା ସ୍ଥିତ କଣିକା ଏବଂ ଚୁମ୍ବକୀୟ କ୍ଷେତ୍ରର ନମୁନା ସଂଗ୍ରହ କରିଥିଲା। ଆମେରିକାର ଜିଓ ଫିଜିକାଲ ୟୁନିୟନ ବୈଠକରେ ଏହି ସଫଳତା ସମ୍ପର୍କରେ ଘୋଷଣା କରାଯାଇଛି। ଏହି ଅଭିଯାନରୁ ମିଳିଥିବା ତଥ୍ୟ ସଂଗ୍ରହ କରିବାକୁ ଅନେକ ମାସ ଲାଗିଯାଇଥିଲା ଏବଂ ଏବେ ତାହା ସବୁ ଦିଗରୁ ସ୍ପଷ୍ଟ ହୋଇଛି। ସୂଚନାଯୋଗ୍ୟ, ପାର୍କର ସୋଲାର ପ୍ରୋବକୁ 2018 ମସିହାରେ ମହାକାଶକୁ ପଠାଯାଇଥିଲା। ପାର୍କର ଯେତେବେଳେ ପ୍ରଥମ ଥର ପାଇଁ ସୌର ବାତାବରଣ ଏବଂ ପରବର୍ତ୍ତୀ ସୌର ଝଡ଼କୁ ଅତିକ୍ରମ କଲା, ସେହି ସମୟରେ ସୂର୍ଯ୍ୟର କେନ୍ଦ୍ରଠାରୁ 1,30,000 କିଲୋମିଟର ଦୂରରେ ରହିଥିଲା। ପାର୍କର ସୋଲାର ପ୍ରୋବ୍ ତାର ଅଭିଯାନ ସମୟରେ ତିନିଥର କରୋନାକୁ ଛୁଇଁବାକୁ ସକ୍ଷମ ହୋଇଥିଲା। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।